ମାତୃ ଦିବସ ଉପଲକ୍ଷେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ଶକ୍ତି ଜରାଶ୍ରମରେ ବସ୍ତ୍ର ଏବଂ ଫଳ ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ହେବେ ଶ୍ରୀ ପୀତାମ୍ବର ବେହେରା, ମୁଖ୍ୟ ଲୋକସମ୍ପର୍କ ଅଧିକାରୀ, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍, ଦୋରାଗୁଡ଼ା, ଟିକିରି। ସମ୍ମାନିତ ଅତିଥି ହେବେ ସୁଶ୍ରୀ ସ୍ୱୟଂ ସମ୍ପୂର୍ଣ୍ଣା ନନ୍ଦ, ସହକାରୀ ଲୋକସମ୍ପର୍କ ଅଧିକାରୀ, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍, ଦୋରାଗୁଡ଼ା, ଟିକିରି। ଅନ୍ୟତମ ସମ୍ମାନିତ ଅତିଥି ହେବେ ଶ୍ରୀ ପ୍ରଦୀପ କୁମାର ଦାସ, ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ, ରାୟଗଡ଼ା। ଉପସ୍ଥିତ ରହି ଶକ୍ତି ଜରାଶ୍ରମରେ ଥିବା 22 ଜଣ ମହିଳା ଅନ୍ତେବାସୀ ଏବଂ 6 ଜଣ ପୁରୁଷ ଅନ୍ତେବାସୀଙ୍କୁ ବସ୍ତ୍ର ଏବଂ ଫଳ ବଣ୍ଟନ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘ ରାୟଗଡ଼ାର ଏଭଳି ମହାନ ସାମାଜିକ କାର୍ଯ୍ୟକ୍ରମକୁ ସମସ୍ତ ଅତିଥି ଭୂୟସୀ ପ୍ରଶଂସା କରିଥିଲେ। ଏଭଳି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ନିମନ୍ତ୍ରିତ ଅତିଥିମାନେ ପ୍ରକାଶ କରିଥିଲେ। ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ାଙ୍ଗା ଆଗାମୀ ଦିନରେ ଅନେକ ଜନହିତକର କାର୍ଯ୍ୟକ୍ରମମାନ କରାଯିବା ନେଇ ସୂଚନା ପ୍ରଦାନ କରିଥିଲେ। ବିଷମ କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।